ପୂଜା ପାଇଁ ଆଗୁଆ ମିଳିବ ଦରମା। ସରକାରୀ କର୍ମଚାରୀଙ୍କୁ ଦରମା ମିଳିବ। ସେପ୍ଟେମ୍ବର ମାସର ଦରମାକୁ ନେଇ ଆସିଛି ବଡ଼ ଖବର। 26 ତାରିଖରେ ଦରମା ଦେବା ପାଇଁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ନିର୍ଦ୍ଦେଶ। ଶାରଦୀୟ ଦୁର୍ଗାପୂଜା ପାଇଁ ରାଜ୍ୟର ସମସ୍ତ ସରକାରୀ କର୍ମଚାରୀଙ୍କୁ ଆଗୁଆ ଦରମା ମିଳିବ। ଚଳିତ ସେପ୍ଟେମ୍ବର ମାସର ଦରମା 26 ତାରିଖରେ ପ୍ରଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟର ସମସ୍ତ ସରକାରୀ କର୍ମଚାରୀଙ୍କୁ ମାସର ଶେଷ କାର୍ଯ୍ୟ ଦିବସରେ ଦରମା ମିଳୁଥିବା ବେଳେ ଦୁର୍ଗାପୂଜା ପାଇଁ ଆସନ୍ତା 27 ତାରିଖରୁ ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟ ଛୁଟି ରହିବ। ଦଶହରା ଭଳି ପାର୍ବଣ ଋତୁରେ ବିଭିନ୍ନ ସାମଗ୍ରୀ କିଣାକିଣି ହୋଇଥାଏ ଏବଂ ଏବର୍ଷ ସାରା ଦେଶରେ GST 2.0 ସଂସ୍କାର ପରେ ସାରା ଦେଶରେ ଉତ୍ସବ ମଧ୍ୟ ପାଳନ କରାଯାଉଛି। ଏହାକୁ ନଜରରେ ରଖି ଚଳିତ ମାସର ଦରମା 26 ତାରିଖ ସୁଦ୍ଧା ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 3 ଦିନ ପରେ ମହାନଦୀରେ ଆସିପାରେ ବନ୍ୟା। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। 27 ସକାଳୁ ମୁଣ୍ଡୁଳିରେ ପହଞ୍ଚିବ ବନ୍ୟା ଜଳ। 7 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେବ। ଖୋଲିବ ମହାନଦୀର ସମସ୍ତ ଶାଖା ନଦୀ। ସମ୍ଭାବ୍ୟ ବନ୍ୟା ନେଇ ସମସ୍ତ ଜିଲ୍ଲାପାଳଙ୍କୁ ସୂଚନା ଦିଆଯାଇଛି। କୁଆଖାଇ, କାଠଯୋଡ଼ି, ଦେବୀ ନଦୀର ଜଳସ୍ତର ମଧ୍ୟ ବଢ଼ିପାରେ। କ୍ଷେତ୍ର ଅଧିକାରୀମାନଙ୍କୁ ସତର୍କ କରାଯାଇଛି। ଯେକୌଣସି ପରିସ୍ଥିତିର ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛନ୍ତି ସରକାର। ବନ୍ଧ ବାଡ଼ ତଦାରଖ ହେଉଛି, ଭୟଭୀତ ହେବାର ଆବଶ୍ୟକତା ନାହିଁ। ହୀରାକୁଦରେ ଖୋଲିଲା ଆଉ 4ଟି ଗେଟ୍। ଏବେ 12ଟି ଗେଟ୍ ଦେଇ ହେଉଛି ଜଳ ନିଷ୍କାସନ। ପୂର୍ବରୁ 8ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଥିଲା। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଲାଗି ରହିଛି ବର୍ଷା। ଉତ୍ତର ଓଡ଼ିଶା ସଂଲଗ୍ନ ଗାଙ୍ଗେୟ ପଶ୍ଚିମବଙ୍ଗ, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପ କ୍ଷେତ୍ର। ଏହା ସହିତ ଜଡ଼ିତ ରହିଛି ଏକ ନିମ୍ନ ଚାପରେଖା। ଏହାର ପ୍ରଭାବରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ ଏବଂ ମାଲକାନଗିରିରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଅନ୍ୟ ସମସ୍ତ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତା 25 ତାରିଖରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଅବପାତରେ ପରିଣତ ହେବ। ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରରେ 26 ବେଳକୁ ଏହା ଅବପାତରେ ପରିଣତ ହେବ। 27ରେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳକୁ ଅତିକ୍ରମ କରିବ, ଯାହାଫଳରେ 25ରୁ ପୁଣି ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। ଉପକୂଳ ସାଙ୍ଗକୁ ଦକ୍ଷିଣରେ ପ୍ରବଳ ବର୍ଷା ହେବ। ଉତ୍ତର ଏବଂ ପଶ୍ଚିମରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଉପକୂଳ ଏବଂ ଦକ୍ଷିଣକୁ ଆଲର୍ଟ କରାଯାଇଛି। 27 ତାରିଖ ଯାଏଁ ପ୍ରବଳ ବର୍ଷା ହେବ ଏବଂ 28ରୁ ପାଗରେ ପରିବର୍ତ୍ତନ ହେବା ସହିତ ପାଗ ଶୁଖିଲା ରହିବ। ବର୍ଷା ପାଣିରେ ସମ୍ବଲପୁରର ସ୍ଥିତି ବେହାଲ। 2 ଦିନ ହେଲାଣି ଜାରି ରହିଛି ଲଗାଣ ବର୍ଷା। ସମ୍ବଲପୁରର ବିଭିନ୍ନ ପଡ଼ାରେ ପଶିଛି ପାଣି। ରାଜରାସ୍ତାରେ ମଧ୍ୟ ଆଣ୍ଠୁଏ ଉଚ୍ଚର ପାଣି। ସହରର ସାକ୍ଷୀପଡ଼ା, ଭତ୍ରା, ଏନ୍ଏଚ୍, ଚାରଭାଟି, କଲ୍ୟାଣନଗର, କ୍ଷେତରାଜପୁର ରେଳ ଷ୍ଟେସନ ସବୁଠି ବର୍ଷା ପାଣି ନିଷ୍କାସନ ନ ହୋଇପାରି ଲହଡ଼ି ଭାଙ୍ଗୁଛି। କାହା ଘରେ ପାଣି ପଶିଛି ତ ଆଉ କାହା ଦୋକାନରେ ପଶିଯାଇଛି ପାଣି। ମହିଳା କଂଗ୍ରେସର ବିଧାନସଭା ଘେରାଉ। ଓଡ଼ିଶାରେ ଘଟୁଥିବା ଅନିୟନ୍ତ୍ରିତ ମହିଳା ଅତ୍ୟାଚାର, ଗଣଦୁଷ୍କର୍ମ ଏବଂ ହତ୍ୟା ପ୍ରତିବାଦରେ ରାଜ୍ୟ ମହିଳା କଂଗ୍ରେସ ପକ୍ଷରୁ ବିକ୍ଷୋଭ କରାଯାଇଛି। ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତିଙ୍କ ନେତୃତ୍ୱରେ ଲୋୟର ପିଏମ୍ଜିରୁ ବିଧାନସଭା ଅଭିମୁଖେ ମହିଳା କଂଗ୍ରେସ ନେତ୍ରୀ ଏବଂ କର୍ମୀ। ମହିଳା କଂଗ୍ରେସ ସହିତ ଅଛନ୍ତି ଦଳର ବରିଷ୍ଠ ନେତା ସୁରେଶ ରାଉତରାୟ ଏବଂ ନିରଞ୍ଜନ ପଟ୍ଟନାୟକ। ଛେଳି ଚରାଇବା ପାଇଁ ଯାଇ ନଈ ମଝିରେ ଫସିଗଲେ, ହଠାତ୍ ମାଡ଼ି ଆସିଲା ବନ୍ୟା ପାଣି। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକର ବାବୁରିଆ ଗାଁ ନିକଟ ତେଲ ନଦୀଠାରେ ହଠାତ୍ ପାଣି ବୃଦ୍ଧି ପାଇବା କାରଣରୁ 2 ଜଣ ବ୍ୟକ୍ତି ଏବଂ 24ଟି ଛେଳି ଫସି ଯାଇଥିଲେ। ଚନ୍ଦାହାଣ୍ଡି ଅଗ୍ନିଶମ ବାହିନୀ ତୁରନ୍ତ ଯାଇ ଫସି ରହିଥିବା 2 ଜଣ ବ୍ୟକ୍ତିଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି। ଘଟଣାରେ ଫସିଥିବା 2 ଜଣ ବ୍ୟକ୍ତି ହେଉଛନ୍ତି ବାବୁରିଆ ଗାଁର ଜୟଲାଲ ନାଗେଶ ଏବଂ କୁଞ୍ଜବିହାରୀର ମଟିଆ। ସେମାନେ ସକାଳ ସମୟରେ ଛେଳିକୁ ଚରାଇବା ପାଇଁ ନଦୀର ଅନ୍ୟ ପାର୍ଶ୍ୱକୁ ଯାଇଥିଲେ। ଅପରାହ୍ନରେ ଛେଳି ଚରାଇ ଫେରାଇବା ସମୟରେ ହଠାତ୍ ନଦୀରେ ପାଣିର ସ୍ତର ବୃଦ୍ଧି ପାଇଥିଲା। ଫଳରେ ସେମାନେ ଫସି ଯାଇଥିଲେ ଏବଂ ନଦୀ ମଝିରେ ଥିବା ଏକ ଢେପ ସ୍ଥାନରେ ଅଟକି ରହିଥିଲେ। ଏ ସମ୍ପର୍କରେ ଗ୍ରାମବାସୀ ଅଗ୍ନିଶମ ବାହିନୀଙ୍କୁ ଜଣାଇବା ପରେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି 2 ଜଣ ବ୍ୟକ୍ତି ଏବଂ ଛେଳି ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ ଅଗ୍ନିଶମ ବାହିନୀ। ଶ୍ରୀମୟୀଙ୍କୁ କାଉଣ୍ଟର କଲେ ପ୍ରମିଳା ମଲ୍ଲିକ। ବିରୋଧୀ ଦଳ ମୁଖ୍ୟ ସଚେତକଙ୍କ ଜୋରଦାର କାଉଣ୍ଟର। ଦଳକୁ କେତେ ଲୋକ ଆସିବେ, କେତେ ଲୋକ ଯିବେ, ଦଳର ଶୃଙ୍ଖଳା ଭିତରେ ରହିବ, ନଚେତ୍ ଦଳରୁ ଯିବେ। ସେ କ'ଣ କି ଦଳରେ ତାଙ୍କଠୁ ବଡ଼ ବଡ଼ ନେତା ଅଛନ୍ତି ବୋଲି କହିଛନ୍ତି ପ୍ରମିଳା। ଜଣଙ୍କ ପାଇଁ ଏତେ ଚର୍ଚ୍ଚା କାହିଁକି? ସେ ଦଳରେ ରହି କ୍ଷମତାକୁ ବ୍ୟବହାର କରିଛନ୍ତି, ଦଳ ତାଙ୍କୁ ବ୍ୟବହାର କରିନାହିଁ। ଦଳ ସରକାରରେ ଥିବାବେଳେ କ୍ଷମତା ଉପଭୋଗ କଲେ, ସରକାରରୁ ଯିବା ପରେ ଅଧିକ କ୍ଷମତା ପାଇଁ ଦଳରୁ ଗଲେ। ଏଭଳି କେତେ ଲୋକ ଆସିବେ ଏବଂ ଯିବେ। ଯେତେବେଳେ କ୍ଷମତା ଦିଆଗଲା ନବୀନ ବାବୁ ଭଲ, କ୍ଷମତା ଦିଆଗଲା ନାହିଁ ନବୀନ ବାବୁ ଖରାପ ହେଲେ। ନିୟମ କ'ଣ ଆମେ ତାଙ୍କଠୁ ଶିଖିବୁ ବୋଲି ପ୍ରଶ୍ନ କରିଛନ୍ତି ପ୍ରମିଳା ମଲ୍ଲିକ। ବିଜେଡ଼ିରୁ ନିଲମ୍ବନ ପରେ ଶ୍ରୀମୟୀ ମିଶ୍ରଙ୍କ ଫେସବୁକ୍ ବାର୍ତ୍ତା। ଆତ୍ମସମ୍ମାନ ଏବଂ ସ୍ୱାଭିମାନ ସହିତ ସାଲିସ କରିନାହିଁ, କରିବି ନାହିଁ। ମୁଁ ବର୍ଷେ ହେଲା ବିଜେଡ଼ିରେ ନାହିଁ କି ଦଳର ସଦସ୍ୟତା ନବୀକରଣ କରିନାହିଁ ବୋଲି କହିଛନ୍ତି ଶ୍ରୀମୟୀ ମିଶ୍ର। ଏଭଳି ସ୍ଥଳେ ବିଜେଡ଼ି ମୋତେ ନିଲମ୍ବନ କରିବା ହାସ୍ୟାସ୍ପଦ ବୋଲି କହିଛନ୍ତି ଶ୍ରୀମୟୀ।
ଏହା ସହିତ ଜଣେ ଅଣ ଓଡ଼ିଆଙ୍କ ପ୍ରରୋଚନାରେ ଓଡ଼ିଶାକୁ ଦୀର୍ଘବର୍ଷ ଧରି ଶାସନ କରୁଥିବା ନେତା ଜଣେ ଓଡ଼ିଆ ଝିଅର ସମ୍ମାନ ସହିତ ଖେଳିବା କେତେଦୂର ଠିକ୍ ବୋଲି ପ୍ରଶ୍ନ କରିଛନ୍ତି। ମୁଁ ଓଡ଼ିଆ ଝିଅ ବୋଲି ପ୍ରମାଣିତ କରିବା ପାଇଁ ଆତ୍ମଗାରିମାକୁ ଜଳାଞ୍ଜଳି ଦେବା ଆଦୌ ଉଚିତ ମନେ କରୁନାହିଁ ବୋଲି ଟ୍ୱିଟରରେ ଶ୍ରୀମୟୀ ଉଲ୍ଲେଖ କରିଛନ୍ତି। ଗତକାଲି ରାତିରେ ସୁନ୍ଦରଗଡ଼ ଝାଡ଼ଖଣ୍ଡ ସୀମାନ୍ତ କେ ବଲାଙ୍ଗ ଥାନା ବାଙ୍କପଥର ଖଣି ନିକଟରୁ ଲୁଟ୍ ହୋଇଥିବା ସୂଚନା ମିଳିଛି। 7ରୁ 8 ଜଣ ସଶସ୍ତ୍ର ମୁଖାପିନ୍ଧା ଡକାୟତ ଆସି ବାଙ୍କସ୍ଥିତ ପୁନିଆ ରାୟଙ୍କ ରାସନ ଦୋକାନରୁ ଟଙ୍କା ସହିତ ରାସନ ଏବଂ ଘରୁ ଗହଣା ଲୁଟି ନେଇଛନ୍ତି। କିଛି ମାସ ତଳେ ଏହି ଖଣି ନିକଟରୁ ବ୍ୟାପକ ବିସ୍ଫୋରକ ଲୁଟି ନେଇଥିଲେ ମାଓବାଦୀ। ବର୍ତ୍ତମାନ ପୋଲିସ କରୁଛି ଘଟଣାର ତଦନ୍ତ। ମାଓବାଦୀ ଘଟାଇଛନ୍ତି ଲୁଟ୍ ନା ଡକାୟତଙ୍କ କାରନାମା, ତାକୁ ନେଇ ତଦନ୍ତ କରୁଛି ପୋଲିସ। ମାଲକାନଗିରି ଜିଲ୍ଲାରେ ବିଏସ୍ଏଫ୍ ଏବଂ ଡିଭିଏଫ୍ର ମିଳିତ ଅଭିଯାନରେ ମାଓବାଦୀଙ୍କ ଗୁପ୍ତ ଅସ୍ତ୍ରାଗାରକୁ ଧ୍ୱଂସ କରାଯାଇଛି। କାଲିମେଳା ପୋଲିସ ଷ୍ଟେସନ ଅଧୀନରେ 142 ବାଟାଲିୟନ ବିଏସ୍ଏଫ୍ ଏବଂ ଡିଭିଏଫ୍ର ମିଳିତ ଟିମ୍ ଅପରେସନ କରିଥିଲା। ଏଥିରେ 24ଟି ଜେଲୋଟିନ୍ ଷ୍ଟିକ୍, 22ଟି ଇଲେକ୍ଟ୍ରୋନିକ୍ସ ଡିଟୋନେଟର, 2ଟି ଟିଫିନ୍ ବୋମା, ଗ୍ରେନେଡ୍, କାର୍ଡେକ୍ସ ତାର ସହିତ 13 ପ୍ରକାରର ବିଭିନ୍ନ ବିସ୍ଫୋରକ ଏବଂ ସାମଗ୍ରୀ ଉଦ୍ଧାର କରାଯାଇଛି। ବିଏସ୍ଏଫ୍ କହିଛି, ମାଓବାଦୀମାନେ ଏହି ସାମଗ୍ରୀକୁ ସୁରକ୍ଷା ବଳଙ୍କ ବିରୋଧରେ ବ୍ୟବହାର ପାଇଁ ଗୁପ୍ତ ଭାବରେ ଭଣ୍ଡାର କରିଥିଲେ। କିନ୍ତୁ ସୁରକ୍ଷା ବଳଙ୍କ ସତର୍କ ଅଭିଯାନ ମାଓବାଦୀମାନଙ୍କୁ ବଡ଼ ଆଘାତ ଦେଇଛି। କଟକ ଭାଣପୁରରେ ବେଆଇନ ବାଣ ଗୋଦାମରେ ଚଢ଼ାଉ। କୌଣସି ସୂତ୍ରରୁ ଖବର ପାଇ ଅତର୍କିତ ଚଢ଼ାଉ କରିଥିଲା ପୋଲିସ। ଏଥିରେ 10 ଲକ୍ଷ ଟଙ୍କାର ବାଣ ଜବତ କରାଯାଇଛି। ବିଭିନ୍ନ ପ୍ରକାର ବେଆଇନ ବାଣ ପ୍ରସ୍ତୁତ ହୋଇ ଚୋରାରେ ବିକ୍ରି ହେଉଥିବା ଅଭିଯୋଗ ହେଉଥିଲା। ବାଣ ପ୍ରସ୍ତୁତ ଅଭିଯୋଗରେ ଜଣକୁ ଅଟକ ରଖିଛି ସଦର ଥାନା ପୋଲିସ। 6 ଜଣ ନକଲି ପୋଲିସକୁ 10 ବର୍ଷ ସଜା। ସଜା ଶୁଣାଇଲେ ଅତିରିକ୍ତ ସେସନ ଜଜ୍ 2 କୋର୍ଟ। ଦୋଷୀ ସାବ୍ୟସ୍ତ ହୋଇଥିବା ଅଭିଯୁକ୍ତ ହେଲେ ସାଜିଦ ହୁସେନ, ସବୀର ଅଲ୍ଲୀ, ଫଜଲ ଅଲ୍ଲୀ, ହସନ ଅଲ୍ଲୀ, ଅବୁଜାର ଅଲ୍ଲୀ, ରାଜେନ୍ଦ୍ର କୁମାର କୁଶୱାହା। ସମସ୍ତ ଅଭିଯୁକ୍ତଙ୍କୁ 10 ବର୍ଷ ସଜା ସହିତ 50,000 ଟଙ୍କା ଜରିମାନା ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଗତବର୍ଷ ଏପ୍ରିଲ 23ରେ ଶହୀଦନଗର ଥାନା ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ନିଜକୁ ପୋଲିସ ପରିଚୟ ଦେଇ ଏକାଧିକ ଲୋକଙ୍କଠାରୁ ସୁନା ଅଳଙ୍କାର ସହିତ ଟଙ୍କା ଲୁଟି ନେଇଥିଲେ। ଟ୍ରେନ୍ ଲାଇନ୍ରେ ଯୁବତୀଙ୍କ ମୃତଦେହ ଉଦ୍ଧାର। ଟ୍ରେନ୍ ଲାଇନ୍ରେ ଗୋଡ଼ କଟିବା ସହିତ ଅନେକ ସ୍ଥାନରେ ଖଣ୍ଡିଆ ଖାବରା ହୋଇ ପଡ଼ିଥିଲା ମୃତଦେହ। ଜିଆର୍ପି ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ଯୁବତୀଙ୍କୁ କଲେଜ କାର୍ଡ, କଲେଜ I card ଏବଂ ମୋବାଇଲ ଫୋନ୍କୁ ଜବତ କରି ତଦନ୍ତ ଆରମ୍ଭ କରାଯାଇଛି। ରାଜଧାନୀରେ ପୁଣି ମାତିଲେ ଲୁଟେରା। ଚନ୍ଦକା ଅଞ୍ଚଳରେ ବ୍ୟବସାୟୀଙ୍କ ଘରେ ବୁଡ଼ାଇଲେ କଳାକନା। ଝରକା ତାଡ଼ି ନେଇଗଲେ ସୁନା ଅଳଙ୍କାର, ନଗଦ 1,10,000 ଟଙ୍କା। ବ୍ୟବସାୟୀ ସୂର୍ଯ୍ୟକାନ୍ତ ସାମନ୍ତରାୟଙ୍କ ଘରୁ ବିଳମ୍ବିତ ରାତିରେ ହୋଇଛି ଲୁଟ୍। ପରିବାର ଲୋକେ ଉପର ମହଲାରେ ଶୋଇଥିବା ବେଳେ ତଳ ଘରୁ ଲୁଟି ନେଇଛନ୍ତି ଲୁଟେରା। ଚନ୍ଦକା ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ଆଖପାଖରେ ଲାଗିଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି ପୋଲିସ। ଶ୍ରୀମନ୍ଦିର ଭିତର ଏବଂ ବାହାର ରତ୍ନଭଣ୍ଡାରରେ ଶ୍ରୀଜୀଉଙ୍କ ଦୁର୍ମୂଲ୍ୟ ରତ୍ନ ଅଳଙ୍କାର। ଅସ୍ଥାୟୀ ଭଣ୍ଡାରରୁ ସ୍ଥାୟୀ ରତ୍ନଭଣ୍ଡାରକୁ ମହାପ୍ରଭୁଙ୍କ ଅଳଙ୍କାର ସ୍ଥାନାନ୍ତର କରାଯାଇଛି। ଗତକାଲି ସକାଳ 10ଟା 55 ମିନିଟ୍ରୁ ଆରମ୍ଭ ହୋଇ ଅପରାହ୍ନ 2ଟା 55 ମିନିଟ୍, ଅର୍ଥାତ୍ 4 ଘଣ୍ଟା ଧରି ଚାଲିଥିଲା ରତ୍ନ ଅଳଙ୍କାର ସ୍ଥାନାନ୍ତରଣ ପ୍ରକ୍ରିୟା। ଏହି ସ୍ଥାନାନ୍ତରଣ ବେଳେ ମହାପ୍ରଭୁଙ୍କ ରତ୍ନଖଚିତ ଦୁର୍ମୂଲ୍ୟ ରତ୍ନପଥର ଦେଖିଛନ୍ତି ଶ୍ରୀମନ୍ଦିର ସେବାୟତ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସମେତ 11 ଜଣିଆ ପ୍ରାଧିକୃତ ଟିମ୍ ଏହି ସ୍ଥାନାନ୍ତରଣ ପ୍ରକ୍ରିୟାରେ ସାମିଲ ହୋଇଥିଲେ। ଏହି ଟିମ୍ରେ ଥିଲେ ଶ୍ରୀମନ୍ଦିରର ସେବାୟତ। ଅଳଙ୍କାର ସ୍ଥାନ